ସମ୍ବଲପୁର ଜିଲ୍ଲା ଧର୍ମପଡ଼ା ବ୍ଲକ କରଡୋଲା ଗ୍ରାମ ପଞ୍ଚାୟତ କରଡୋଳା ଗ୍ରାମରେ ପ୍ରାୟ 40% ବୁଣାକାର ରହିଛନ୍ତି। ବିଶ୍ୱସ୍ତରୀୟ ପର୍ଯ୍ୟଟକଙ୍କୁ ସମ୍ବଲପୁରୀ ଶାଢ଼ୀ ପ୍ରତି ଆକୃଷ୍ଟ କରିବା ତଥା ଶାଢ଼ୀର ବହୁଳ ପ୍ରଚାର ପ୍ରସାର କରିବା ଏବଂ ବୁଣାକାରମାନଙ୍କ ଜୀବନଶୈଳୀକୁ ଏକ ସୁବ୍ୟବସ୍ଥିତ ଢାଞ୍ଚାରେ ଗଢ଼ି ତୋଳିବା ପାଇଁ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ବ୍ୟାପକ ଯୋଜନା ପ୍ରସ୍ତୁତ କରାଯାଇଛି। ଏନେଇ ପର୍ଯ୍ୟଟନ ମୁଖ୍ୟ ସଚିବ ବଳବନ୍ତ ସିଂ ଗୁରୁବାର ସନ୍ଧ୍ୟା 5ଟା ସମୟରେ କରଡୋଳା ଗ୍ରାମରେ ଜମି ପରିଦର୍ଶନ କରି ସ୍ଥିତି ପରଖିଥିଲେ। ବର୍ତ୍ତମାନ ସମ୍ବଲପୁରୀ ଶାଢ଼ୀର ଚାହିଦା ରାଜ୍ୟ ତଥା ରାଜ୍ୟ ବାହାରେ ତଥା ଆନ୍ତର୍ଜାତିକ ବଜାରରେ ଚାହିଦା ବଢ଼ିବାରେ ଲାଗିଛି। ଏହାକୁ ଆହୁରି ଅଧିକ ପ୍ରଚାର ପ୍ରସାର କରିବା ଏବଂ ଆନ୍ତର୍ଜାତିକ ବଜାରରେ ଏକ ସ୍ୱତନ୍ତ୍ର ସ୍ଥାନ ଦେବାକୁ ସରକାରଙ୍କ ପକ୍ଷରୁ ବ୍ୟାପକ ଯୋଜନା କରାଯାଇଛି। କରଡୋଲା ଗ୍ରାମରେ ବୁଣାକାରଙ୍କ ଏହି ସମ୍ବଲପୁରୀ ଶାଢ଼ୀର ବୁଣା କୌଶଳକୁ ପଟ୍ଟଚିତ୍ର ମାଧ୍ୟମରେ ଏବଂ କୌଶଳୀ ବୁଣାକାରଙ୍କ କୁଶଳତାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ 5 ଏକର ପରିମିତ ଜମିରେ 5 କୋଟି ବ୍ୟୟ ଅଟକଳ ମଧ୍ୟରେ ମେଗା ୱାର୍କସପ୍ ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି।
ଆଜି ଆମର ଜିଲ୍ଲା କଲେକ୍ଟର और ସିନିୟର ଅଫିସର ଜିଲ୍ଲା ପ୍ରଶାସନର କରଡୋଲା ଗାଁରେ ଆମକୁ ଯୋଉ ଟେକ୍ସଟାଇଲ ଡେଷ୍ଟିନେସନ ହିସାବରେ ପର୍ଯ୍ୟଟନ ବିଭାଗର ପ୍ରୋଜେକ୍ଟ ଆମେ ସାଙ୍କସନ କରିଛୁ। ଏଇ ବରଷ ଚାହୁଁଛୁ ଆମର ପଶ୍ଚିମ ଓଡ଼ିଶାରେ, ବିଶେଷ କରି ସମ୍ବଲପୁରରେ ହୀରାକୁଦର ଯୋଉ ବଡ଼ ପ୍ରୋଜେକ୍ଟ ହେବାକୁ ଯାଉଛି, ପର୍ଯ୍ୟଟନ ସ୍ଥଳୀ ହିସାବରେ କମ୍ପ୍ରିହେନ୍ସିଭ ଡେଭଲପମେଣ୍ଟର ପ୍ଲାନ୍ ହେଉଛି। ପୁରା ଦିନ ଆମେ ସେଟା ପ୍ରୋଜେକ୍ଟ ଦେଖୁଥିଲୁ। ତ ଏ ଯେତେବେଳେ ଲୋକ ଆସିବେ ଏଠି, ଗୋଟେ ଦିନରୁ ବେଶୀ କେମିତି ରହିବେ ଅଞ୍ଚଳରେ, ବେଶୀ ଦିନ ରହିଲେ ବେଶୀ ଟଙ୍କା ଖର୍ଚ୍ଚ କରିବେ, ବେଶୀ ଅର୍ଥନୀତି ପାଇଁ ଲାଭ ହବ ଆମର ଗାଁ ଲୋକ ପାଇଁ, ଅଞ୍ଚଳର ଲୋକ ପାଇଁ। ତ ସେ ଲାଇନରେ ଟେକ୍ସଟାଇଲ ଯୋଉ ଆମର ବୁଣାକାର କଲା ଆମର ପୁରା ବିଶ୍ୱବିଖ୍ୟାତ ଅଛି, ତ ସେ ଗାଁ ସିଲେକ୍ଟ କଲୁ। ସେ ଗାଁର ପର୍ଯ୍ୟଟକକୁ ଆସିଲେ ସେ କେମିତି ଏଙ୍ଗେଜ ହେଇକିରି ରହିବେ ପାଖାପାଖି 2-3 ଘଣ୍ଟା ସେ ଗାଁରେ, ତାଙ୍କର ଘରେ ଯାଇକି ବୁଝିବେ ଜିନିଷଟା। ଇଣ୍ଟରପ୍ରିଟେସନ ସେଣ୍ଟର ଆମେ କରିବା। ସେ ଇଣ୍ଟରପ୍ରିଟେସନ ସେଣ୍ଟରରେ ଭେରିୟସ୍ ସୋରୁମର ବି ଆମେ ଆରେଞ୍ଜମେଣ୍ଟ କରିବା। ଲୋକର ଆତିଥ୍ୟ କେମିତି ଦେଖିବେ, ଆମର ଯୋଉ ଲୋକାଲ ଫୁଡ ଅଛି, ଓଡ଼ିଆ କ୍ୱିଜିନ୍ ଅଛି, ସେଟାକୁ କେମିତି ଆମେ ଭଲରେ ତାକୁ ଆତିଥ୍ୟ ହିସାବରେ ଦେଖାଇ ପାରିବା, ଆର୍ଟକୁ, ପରଫର୍ମାନ୍ସକୁ କେମିତି ଦେଖାଇବା, ସେ ସବୁ ଲାଇନରେ ଚିନ୍ତା କରୁଛୁ। ଏ କ୍ରାଫ୍ଟ ଭିଲେଜକୁ ଡେଭଲପ କରିବା और ସେଟା ସମସ୍ତଙ୍କର ଗାଁ ଲୋକର ଯେତେ ଉତ୍ସାହ ଅଛି, ଯେତେ ଏକା ଅଛି, ଯେତେ ସ୍ୱାଗତର ଭାବନା ଅଛି, ମୋର ବିଶ୍ୱାସ ଅଛି କରଡୋଲା ଗାଁ ଯୋଉ ବୁଣାକାରର ଭିଲେଜ ହିସାବରେ ବିଶ୍ୱ ଦରବାରରେ ପହଞ୍ଚିବ।